ଏଇ ଖୁସି ଖବରଟା ଯେତେବେଳେ ମିଷ୍ଟିଙ୍କ ଡାଡି ଜାଣିବେ ତ ସେ କେମିତି ରିଆକ୍ଟ କରିବେ? ଯାଉଛି, ଜଲ୍ଦି ଜଲ୍ଦି ଯାଇକି ଜଣେଇ ଦେଖିବି।
ଶୁଣ, ଏ ଲେଟରଟି କାହାର?
ମତେ ଯିବାକୁ ପଡିବ, ମୋର ଛୁଟି କ୍ୟାନସେଲ କରାଯାଇଛି। କଣ ହେଲା?
ନାଇଁ, କିଛି ନାହିଁ।
ବାଇଆଣୀ।
ନାହିଁ, ମୁଁ ଯଦି ଏବେ ୟାଙ୍କୁ ଏଇ ଖୁସି ଖବରଟା ଜଣେଇଦେବି, ୟାଙ୍କ ମନ ଏଇଠି ହିଁ ରହିଯିବ ଆଉ ସେ ଯିବାକୁ ଜମାରୁ ଇଚ୍ଛା କରିବେନି। ନାହିଁ, ମୁଁ ଏବେ ଜଣେଇବିନି।
ତତେ ଆସୁଛି।
ଡାଡି, କୁଆଡେ ଯାଉଛ ଡାଡି?
ମାମା, ମୋର ଅର୍ଡର ଆସିଲା ମାମା, ମୁଁ ଯାଉଛି ଧନ।
ଡାଡି, ଏତେ ଜଲ୍ଦି ପଳଉଛ ଡାଡି? କାନ୍ଦି ଡାଡି, କାନ୍ଦି ପକେଇବି ମୁଁ।
କଣ ପାଇଁ କାନ୍ଦିବି ଧନ?
ଡାଡି, ତମେ ଜଲ୍ଦି ଜଲ୍ଦି ଆସିକି ଜଲ୍ଦି ପଳଉଛ।
ମୁଁ ଆସିବି, ଜଲ୍ଦି ଆସିବି ଧନ। ମୋର ଅର୍ଡର ଆସିଲା, ମୁଁ ପଳେଇବି ଧନ। କାନ୍ଦୁନା ମାମା।
ନାଇଁ ଡାଡି, ମୁଁ କାନ୍ଦ ହଉଛି।
କଣ ପାଇଁ କାନ୍ଦୁନା ଭାଇଣୀ? ମାମା, ସେମିତି ହେବାର ନାହିଁ। ଏ ମିଷ୍ଟି, କଣ ଦରକାର? ତମେ କଣ ଆଣିଦେବି ଆସିଲା ବେଳେ?
ନାଇଁ ଡାଡି, ତମେ ଭଲରେ ଯାଇ ଭଲରେ ଆସ, ମତେ କିଛି ଦରକାର ନାହିଁ।
ଦରକାର ନାହିଁ ମାମା। ଆଉ ମମି ପାଖରେ ଦୁଷ୍ଟ କିଛି ହବନି, ହେଲା?
ହଁ ଡାଡି।
ଆଉ ମମିକି ଦୁଷ୍ଟ ହବନି, ମମି ପାଖରେ ଭଲ ରହିବୁ, ହେଲା ନା? ହେଲା ନା? ଆଉ ଦୁଷ୍ଟ ହବନି, ମାଡ଼ ଖାଇବୁନି, ହେଲା? ମତେ ମନେ ପକେଇ ଫୋନ କରିଦବୁ। ହଁ, ଆରେ କାନ୍ଦୁନା। ହଉ, ଆସୁଛି ମାମା, ଆସୁଛି ରାତି, ଆସୁଛି। ମନ କଣ ପାଇଁ ଦୁଃଖ କରୁଛ? ହଁ, କାନ୍ଦୁନା ମିଷ୍ଟି ମା, କାନ୍ଦୁନା। କହିଲ ନା ତ କିଛି ହବନି ହେଲା, ମୁଁ ପଳେଇ ଆସିବି। କାନ୍ଦୁନା ମାମା।
ତମେ ଜଲ୍ଦି।
ତୁ ମନ ଦୁଃଖ କଣ ପାଇଁ କରୁଛୁ ମା? ଆଖିରୁ ପାଣି ବାହାରିକି ମତେ ଭଲ ଲାଗୁନି ମିଷ୍ଟି ମା, ଏମିତି କାନ୍ଦିବାର ନାହିଁ। କଣ ଏଇ, କାନ୍ଦୁନୁ।
ଶୀଘ୍ର ଯାଇକି ଶୀଘ୍ର ଆସ।
ହଁ। କାନ୍ଦୁନା ରେ ଭେଣି ଯାକ। ଆରେ ଭାଇ, କିଛି ହବନି, ମୁଁ ପଳେଇ ଆସିବି ବୋଲି କହିଲି ନା। ହଁ। ହଁ, ଆସୁଛି।
ଆଉ ସାଇ, ଘରେ ସବୁ କଣ ଭଲ ଅଛନ୍ତି?
ବହୁତ ଭଲ ଅଛନ୍ତି ସାର୍।
କଣ ରାଗିଛ କି ଏ ଛୁଟି କ୍ୟାନସେଲ କରିଦେଲି ବୋଲି?
ନା ସାର୍।
ମୁଁ କଣ କରିପାରିବି, ଉପରୁ ତ ଅର୍ଡର ଆସିଲା ନା, ସେଥିଲାଗି।
Thank you sir.
Hello.
ହଁ ସ୍ୱାତି, ମୁଁ ଭଲରେ ପହଞ୍ଚିଗଲି।
ପହଞ୍ଚିଗଲ ଭଲରେ? କିଛି ଅସୁବିଧା ହେଇନି ତ?
ହଁ, ଆଉ ମିଷ୍ଟି କାନ୍ଦିନି ତ?
ନା, ମିଷ୍ଟି ଆଉ କାନ୍ଦୁନି। ମୁଁ ତାକୁ ବୁଝେଇଦେଲି, ସେ ବୁଝିଗଲାଣି, ଆଉ କାନ୍ଦୁନି।
ହଉ, ଠିକ ଅଛି, ମୋର ଏବେ ଡ୍ୟୁଟି ଟାଇମ ହେଲା, ମୁଁ ଯାଉଛି। ହଁ।
ହଉ, ଠିକ ଅଛି, ଦେହର ଯତ୍ନ ନବ।
ଆଉ ତମେ ବି ଦେହର ଯତ୍ନ ନବ।
ରହୁଛି, ବାଇ।
ଓକେ, ଠିକ ଅଛି, ବାଏ।
ହ୍ୟାଲୋ।
ହ୍ୟାଲୋ।
କଣ ଯେ ଆଜି ସକାଳୁ ଫୋନ କରୁନ, ଗୁଡ ମର୍ଣ୍ଣିଂ ୱିଶ କରିନ, କିଛି ନାହିଁ?
ଡ୍ୟୁଟିରେ ପୁରା ବ୍ୟସ୍ତରେ ଅଛି, ସେଥିପାଇଁ ମୁଁ ଫୋନ କରିନଥିଲି, ସରି।
ଆଜି ଗୋଟେ ଜିନିଷ ଜାଣିଛ ନା?
କଣ?
ତମେ ଯୋଉଟା ମତେ ବାର୍ଥଡେରେ ଗିଫ୍ଟ କରିଥିଲ, ଯୋଉ ଶାଢୀଟା, ଆଜି ମୁଁ ସେଇଟା ପିନ୍ଧିଛି।
ୱାଓ, ମୋ ଧନଟା ଆଜି କେତେ ସୁନ୍ଦର ଦିଶୁଥିବ ନା? ମୁଁ ତ ପାଖରେ ନାହିଁ, ଆଉ ତମେ ଶାଢ଼ୀ ପିନ୍ଧୁଛ, ମୁଁ ଦେଖିପାରୁନି। ମୁଁ ବହୁତ ମାନେ ବଡ଼ ହତଭାଗାଟା, ଆଉ କଣ କରିବି କୁହ?
ସେମିତି ସ୍ୟାଡ ହୁଅନି। ଆକ୍ଚୁଆଲି ତମେ ଯେତେବେଳେ ଆସିବ ନା, ମୁଁ ଆଉ ଥରେ ପିନ୍ଧିଦେବି, ସେତେବେଳେ ତାରିଫ କରିଦବ ମୁଁ କେମିତି ଦେଖାଯାଉଛି।
ଓକେ, ଠିକ ଅଛି, ମୁଁ ଫ୍ରି ହେଇକି ଫୋନ କରିବି।
ଠିକ ଅଛି, ତମ ଡ୍ୟୁଟି ଟାଇମ ହବନି, ତମେ ଯାଅ।
ବାଏ।
ବାଏ।
ଆଉ ସାଇ କୁମାର, ଟ୍ରେନିଂ କେମିତି ଚାଲିଛି?
ସାର୍, ବହୁତ ବଢ଼ିଆ ଚାଲିଛି ସାର୍। ସାର୍, ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ କଥା ଥିଲା ସାର୍।
ହଁ, କଣ କହୁନ?
ସାର୍, 7 ମାସ ହେଲା ଛୁଟିରେ ଯାଇନି ସାର୍। 2 ମାସ ହେଲା ମୁଁ ଆପ୍ଲାଏ କରିଛି, ଛୁଟିଟା ଗ୍ରାଣ୍ଟ କରାହେଇନି ସାର୍।
ଓକେ, ଠିକ ଅଛି, ମୁଁ ଟ୍ରାଏ କରୁଛି, ତମେ ଟ୍ରେନିଂ କଣ୍ଟିନ୍ୟୁ କର।
ଠିକ ଅଛି ସାର୍।
Bye mummy.
Sir, ଖାଉନାହାନ୍ତି, ଉଠି କଣ ଯାଉଛନ୍ତି?
ଘର କଥା ଟିକେ ମନେ ପଡୁଛି ତ, ସେଥିପାଇଁ କଥା ହେବାକୁ ଯାଉଛି।
ହ୍ୟାଲୋ।
ହଁ ସ୍ୱାତି।
କଣ କରୁଛ?
ଜଷ୍ଟ ଖାଇବାକୁ ବସିଥିଲି, ଆଉ ତମ କଥା ବହୁତ ମନେ ପଡ଼ିଲା ତ।
ମତେ ବି ତମ କଥା ବହୁତ ମନେ ପଡୁଛି। ଆଜିକୁ 7 ମାସ ହେଲା ନା ତମେ ଘରକୁ ଆସିଛ ନା ମୁଁ ତମକୁ ଦେଖିଛି। ମାନେ ଗୋଟେ ଗୋଟେ ସେକେଣ୍ଡ କେମିତି କଟୁଛି, ସେଟା ତ ମୁଁ ହିଁ ଜାଣିଛି।
ମୁଁ ବି ତମମାନଙ୍କୁ ବହୁତ ମିସ୍ କରୁଛି, ଆଉ ଖାସ କରି ମିଷ୍ଟିକୁ ବି ବହୁତ ମିସ୍ କରୁଛି। ଆଉ ମୁଁ ଏବେ ଛୁଟି ପକେଇଛି, ସାର୍ କହିଲେ ଆଜି ମୋତେ ଛୁଟି ଦେବି ବୋଲି କହୁଥିଲେ, ଆଉ ଯଦି ଦେଲେ ମୁଁ ରାତିରେ ନିଶ୍ଚିତ ପହଞ୍ଚିବି ସ୍ୱାତି।
ସତରେ? Wow, thank you so much ଏତେ ବଡ ଗୁଡ ନ୍ୟୁଜ ଦେବା ପାଇଁ। ଆଉ ଜାଣିଛ, ତମ ପାଇଁ ବି ମୁଁ ଗୋଟେ ବହୁତ ବଡ ସରପ୍ରାଇଜ ରଖିଛି।
କ'ଣ ସରପ୍ରାଇଜ? କହୁନ ମ, କୁହ ମ, ଏମିତି କ'ଣ ପାଇଁ ହଉଛ?
ନା ନା ନା, ସେମିତି ହବନି। ତମେ ଘରକୁ ଆସିଲେ ହିଁ ମୁଁ ତମକୁ ସେ ସରପ୍ରାଇଜ କଥା କହିବି।
ହଉ ହଉ, ମୋର ଛୁଟି ଗ୍ରାଣ୍ଟ ହେଲେ ମୁଁ ବାହାରିବି, ଆଉ ରହୁଛି।
ଠିକ ଅଛି, ଆମେ ସମସ୍ତେ ତମ ଆସିବା ବାଟକୁ ଚାହିଁ ରହିବୁ।
ବାଏ।
Okay, bye.
Mummy, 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 mummy.
ପଳାଇଲୁ ସ୍କୁଲରୁ?
ହଁ ମମି, ମୁଁ ବହୁତ ସ୍କୁଲରେ ଖେଳିଲି।
ସତରେ?
ହଁ।
ମାମା, ଜାଣିଛୁ, ଆଜି ତୋ ପାଇଁ ଗୋଟେ ବହୁତ ବଡ ସରପ୍ରାଇଜ ଅଛି।
କଣ ସରପ୍ରାଇଜ ମମି? କଣ କୁହ ମମି।
କହିବି ନା?
ହଁ।
ଆଜି ନେଇକି ତୋ ଡାଡି ଆସିବେ।
ଇଏ ଡାଡି ଆସିବେ ଯେ ମମି, ଗୋଟେ କଥା କହିବି, ଜାଣିଛ ନା?
କଣ?
ମୋ ଡାଡି ଆସିଲେ ଚିକେନ ଲଲିପପ୍ କିଣିଦେବେ ଆଉ ଚକୋଲେଟ କିଣିଦେବେ ନା?
ଡାଡି ଖାଲି ଆସି ସାରନ୍ତୁ, ତୁ ଯାହା କହିବୁ ସବୁ ଆଣିଦେବି, ହେଲା?
ଇଏ।
କଣ ଭାଉଜ, ଆଜି ଏତେ ଖୁସି ଜଣା ପଡୁଛ? ଭାଇ ଆସିଛନ୍ତି ନା କଣ?
ହଁ, ତମକୁ ତ କିଛି ନ କହିଲେ ବି ତମେ ସବୁ ଜାଣି ଦଉଛ ଆଉ। ହଁ, ଭାଇ ଆଜି ଆସୁଛନ୍ତି, ରାତିରେ ଆସିବେ।
ସେଥିପାଇଁ ମୋ ଭାଉଜଙ୍କ ମୁହଁରେ ଆଜି ଏତେ ଚମକ ଦେଖାଯାଉଛି ଆଉ।
ଥାଉ, ତମ ମଜା ସେତିକି ଥାଉ, ମୁଁ ଯାଉଛି, ଭାତ ବସେଇଛି।
ଆଜ୍ଞା ସାର୍, ଠିକ୍ ଅଛି ସାର୍। ହଁ, ମୁଁ ରେଡ଼ି କରୁଛି ସାର୍। ଠିକ୍ ଅଛି, ଜୟ ହିନ୍ଦ ସାର୍। କ'ଣ ହେଲା ସାର୍?
ସାର୍, 7 ମାସ ହେଲା ଛୁଟିରେ ଯାଇନି ଆଉ 2 ମାସ ହେଲା ପକେଇଥିଲେ ଛୁଟି, ଏପର୍ଯ୍ୟନ୍ତ ଗ୍ରାଣ୍ଟ ହେଇନି। ଯଦି ଛୁଟି ଦେଇଥିଲେ ମୁଁ ଘରକୁ ଟିକେ ଯାଇଥାନ୍ତି ସାର୍।
ନା ନା, ମୁଁ ଏବେ କାହାକୁ ଛୁଟି ଦେଇପାରିବିନି।
କ'ଣ ପାଇଁ ସାର୍?
ଉପରୁ ବହୁତ ବଡ଼ ଡେଞ୍ଜର ଅପରେସନ ହେବାକୁ ଯାଉଛି। ବହୁତ ଆତଙ୍କବାଦୀ ଆମ ଏରିଆକୁ ପଶି ଆସିଛନ୍ତି। ଏଇ ମିଶନକୁ ତମେ ହିଁ ହ୍ୟାଣ୍ଡେଲ କରିବ। ତମେ ତମ ଟିମକୁ ରେଡ଼ି କର, ଯଥାଶୀଘ୍ର ବାହାରି ଯାଅ। କ'ଣ ହେଲା ମିଷ୍ଟର ସାଇ? ମିଷ୍ଟର ସାଇ!
Sorry sir.
ମୁଁ ତମ ସହିତ କଥା ହଉଛି ନା?
Yes sir.
ତମେ ତମ ଟିମକୁ ନେଇ ବାହାରି ଯାଅ।
Yes sir. Aju.
Sir.
ମତେ ଭାରି ଶୋଷ ଲାଗୁଛି, ପାଣି ଅଛି?
ସାର୍, ମୋ ପାଖରେ ତ ପାଣି ନାହିଁ। ଯବାନ, କାହା ପାଖରେ ପାଣି ଅଛି? ସାର୍, ଆଗରେ ବୋଧେ ଝରଣା ଶବ୍ଦଟା ଶୁଭୁଛି, ଚାଲ ଦେଖି ଆସିବା, ଚାଲ ଚାଲନ୍ତୁ।
ସରଦାର କେବେ ତମକୁ ଛାଡ଼ିବନି। ଆମର ସରଦାର କେତେ ଯବାନଙ୍କୁ ମାରିଛନ୍ତି, ତମମାନଙ୍କୁ ବି ଗୋଡେଇ ଗୋଡେଇ ମାରିବ।
କଣ କହିଲୁ ବେ? ଷ୍ଟାର୍ଟ କର।
ଆନା,
କଣ ହେଲା?
ଆମର ପିଲାକୁ ଯବାନ ମାନେ ଟେକି ନେଇ ଯାଇଛନ୍ତି।
ସତ ନା କଣ? ଖବର ଶୀଘ୍ର ସର୍ଦାରଙ୍କୁ ଜଣାବାକୁ ପଡିବ। ସର୍ଦାର, ସର୍ଦାର, ଆମର ପିଲାକୁ ଇଣ୍ଡିଆନ ଆର୍ମି ମାନେ ଉଠେଇ ନେଇଛନ୍ତି ସର୍ଦାର।
ଏ କିଲା ମିଲା ସବୁ ଆସ
ଆସ।
ଏବେ କଣ କରିବା କିଲା?
ସର୍ଦାର, ଆମ ପିଲା ଯଦି ସେମାନଙ୍କ ଆଗରେ ମୁହଁ ଖୋଲିବେ, ଆମ ସବୁ ପ୍ଲାନ୍ ପର୍ଦ୍ଦାଫାଶ ହେଇଯିବ। ସେ ଯବାନ ସାଙ୍ଗେ ସେ ଭ୍ୟାନ୍ ଉଡେଇବ ସର୍ଦାର। ଆପଣ ଖାଲି ଆଦେଶ ଦିଅନ୍ତୁ ସର୍ଦାର।
ଆଉ ଲେଟ୍ କାହିଁକି କିଲା? ଉଡେଇ ଦେଲା।
ଚାଲ। ଆମ ପିଲାକୁ ନେଇ ସେମାନେ ଏଇ ରାସ୍ତା ଦେଇଯିବେ। ଆମେ ଯଦି ଏଇ ବ୍ରିଜ ମଧ୍ୟରେ ତାଙ୍କୁ ଲେନ୍ ବାଇନ୍ ଦେଇକି ଉଡେଇ ଦିଅନ୍ତି, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଲେନ୍ ବାଇନ୍ ଠିକ ଏଇ ରାସ୍ତା ଦେଇ ତାଙ୍କ ଗାଡ଼ି ଯିବ। ଯଦି ଆମେ ଏଠି ଲେନ୍ ବାଇନ୍ଟି ପୋତି ଦିଅନ୍ତି, ତାହେଲେ ନା ରହିବ। ପୋତି ଯିବ। ଜଲ୍ଦି ଜଲ୍ଦି ଜଲ୍ଦି, ଆସିଲା ଗାଡ଼ି ଆସିଲା, ଜଲ୍ଦି ଜଲ୍ଦି ଜଲ୍ଦି, ଏ ଜଲ୍ଦି ଜଲ୍ଦି ଜଲ୍ଦି, ଗାଡ଼ି ଆସିଲାଣି, ଜଲ୍ଦି ଜଲ୍ଦି ଚଲାଅ।
ଯେତେବେଳେ ସେ ଜାଣିବେ ଆମର ସେକେଣ୍ଡ ବେବି ଆସିବାକୁ ଯାଉଛି, ତାଙ୍କର ରିଆକ୍ସନ୍ କିଛି ଏମିତି ହିଁ ଥିବ।
ମ୍ୟାଡ଼ାମ୍, ଆପଣଙ୍କ ନାମ ସ୍ୱାତିଲତା?
ହଁ, ମୋ ନାଁ ସ୍ୱାତି।
ଆପଣଙ୍କର ଚିଠି ଆସିଛି ମ୍ୟାଡ଼ାମ୍, ଏଠି ଗୋଟେ ସିଗ୍ନେଚର୍ କରିଦିଅନ୍ତୁ। ଠିକ୍ ଅଛି ମ୍ୟାମ୍, ଆସୁଛି।
Okay, thank you.
କଣ ଭାଉଜ, ଭାଇଙ୍କ ଚିଠି କି ପୁଣି ଠକିଦେଲେ ନା?
ଆରେ, ମୁଁ ଜାଣିନି କାହା ଚିଠି। ତମେ ସବୁବେଳେ ମଜା କରୁଥାଉଛ। ରୁହ, ମୁଁ ଯାଇକି ଚିଠିଟା ପଢେ ଫାଷ୍ଟ।
ମମି, ଏଟା କଣ ମମି?
ମୁଁ ବି ଜାଣିନି ଧନ, ଏ ଭିତରେ କଣ ଅଛି, କୋଉଠୁ ଆସିଛି। ଆଉ ମୁଁ ଦେଖି ସାରିଲା ପରେ ତୋତେ କହିବି ହେଲା।
ହଉ ମମି।
ଏଇଟା ତ ଡାଡିଙ୍କ ଅଫିସରୁ ଆସିଛି।
ମମି, ମମି, କଣ ହେଲା ମମି? ମମି, କଣ ହେଲା ତମର? ମମି, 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 କଣ ହେଲା?
ଫେରିବେନି।
ମମି ମତେ ତ କହୁଥିଲେ ତାଙ୍କେ ଆସିବେ।
ତୋ ଡାଡି ସମସ୍ତଙ୍କୁ ଠକିଦେଲେ। ମୁଁ ଏତେ ବଡ ହତଭାଗିନୀଟା ଯେ ଏତେ ବଡ ଖୁସି ଖବର ବି ମୋ ସ୍ୱାମୀକୁ ଜଣେଇ ପାରିଲିନି। ମୋ ହାତ ଛାଡି ପଳେଇଲେ ଏତେ ଦୂରକୁ।
ମମି, ତମେ ମିଛ କହୁଛ।
ନାଇଁ ଧନୁ, ମିଛ କହୁନି।
ଭାତ ଖାଇବୁ? ଡାଲି ଖାଇବୁ?
ମାମା, ଏଇଟା କଣ?
ଦେଖିଲି।
ଆଉ ଏଇଟା କଣ? ୱାଟରମେଲନ। କିଏ ଖେଳିବ?
ମୁଁ ଖେଳିବି।
ଦୀପ୍ସି ଖେଳିବ। ନାଇଁ, ମାଡ଼ ଗୋଳ ମାଡ଼ ଗୋଳ, ମିଶିକି ଖେଳ, ହେଲା ନା?
କଣ କରୁଛ ସବୁ?
ଆସ ଆସ, ବସ। ଚାଲିଛି ପିଲାମାନଙ୍କ ସହିତ ଟାଇମ ପାସ୍। ଆଉ ଏଇ ମାମା, ଆଣ୍ଟିଙ୍କୁ ଦିଅ। କଣ ଏଇଟା କଣ ପଚାର ତ। ଆଜି ପିଲାମାନେ ଫ୍ରୁଟ୍ସ ଖେଳୁଛନ୍ତି। ମିଷ୍ଟି ମାମା, ଏଇଟା କଣ?
ଆପଲ।
Very good. Dipsy ମାମା, ଏଇଟା କଣ?
ଆପଲ।
Apple, very good. ଆଉ କଣ ଖବର କୁହ?
ଭାଉଜ, ତମେ ତମ କଥା ନ ଭାବିଲେ ବି ମିଷ୍ଟି ଦୀପ୍ସିଙ୍କ କଥା ଟିକେ ଭାବ। ସେଥିପାଇଁ କହୁଛି, ଦ୍ୱିତୀୟ ବିବାହ କରିନିଅ, କାହିଁକି ନା ମିଷ୍ଟି ଦୀପ୍ସିଙ୍କୁ ଏବେ ବାପାଙ୍କ ସ୍ନେହ ଦରକାର ଅଛି।
ନା, ମୁଁ ସେମିତି ତ କେବେ ବି କରିପାରିବିନି। କାହିଁକି ମାନେ ମୋ ସ୍ୱାମୀ ଯେତେବେଳେ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ମୁଁ କଣ ତାଙ୍କ ପାଇଁ ନ ବାହା ହେଇ ରହିପାରିବିନି? ଆହୁରି ମୁଁ ବହୁତ ଗର୍ବର ସହ ବଞ୍ଚିବି ଆଉ ମୋ ଦିଟା ଛୁଆକୁ ବହୁତ ସୁନ୍ଦର ଭାବରେ ବଡ କରିବି। ଆଉ ଯେତେବେଳେ ମୋ ସ୍ୱାମୀ ଦେଶ ପାଇଁ ଅମର ହେଇଛନ୍ତି, ମୋ ପାଇଁ ତ ସବୁବେଳେ ସେ ଅମର ଅଛନ୍ତି। ଆଉ ଜାଣିଛ ମୋନିକା, ମୋ ଜୀବନର ଗୋଟେ ହିଁ ଦୁଃଖ ରହିଗଲା, ଯୋଉଟା କି ମୋ ସାନ ଝିଅ ନା ତା ବାପାକୁ ଦେଖିପାରିଲା, ନା ତା ବାପା ତାକୁ ଦେଖିପାରିଲେ। ଏମିତିକି ମୁଁ ତାଙ୍କୁ ଏହାର ଗୁଡ ନ୍ୟୁଜ ବି ମାନେ ଜଣେଇ ପାରିଲିନି। ସେଟା ହିଁ ମୋ ଜୀବନର ବହୁତ ଦୁଃଖ। ବୋଧହୁଏ ମୁଁ ଫୋନରେ କହିଦେଇଥିଲେ ବୋଧହୁଏ ସେ ଖୁସିଟିକୁ ଫିଲ୍ କରିନେଇଥାନ୍ତେ, କିନ୍ତୁ ସେଇଟା ମୁଁ ସେଇ ଖୁସି ତାଙ୍କୁ ଦେଇପାରିଲିନି। ଆଉ କଣ କହିବି, ତାଙ୍କ ସ୍ମୃତି ନେଇକି ହିଁ ମୁଁ ବଞ୍ଚିଯିବି। ମତେ ଦ୍ୱିତୀୟ ବିବାହର ଆବଶ୍ୟକ ହିଁ ନାହିଁ।
ଭାରତ ମାତା କି ଭାରତ ମାତା କି
ଜୟ! ଜୟ!
ତ ସାଙ୍ଗମାନେ, ଏଇ ଭିଡ଼ିଓଟି କରିବା ପଛର କାରଣ, ଆମେ ଯେଉଁ ଦେଖୁଛେ ଓଡ଼ିଶାରେ ଯେଉଁ ପୁଅ ବା ସ୍ୱାମୀମାନେ ଦେଶ ପାଇଁ ଶହୀଦ ହେଇଯାଉଛନ୍ତି, ତାଙ୍କ ଫ୍ୟାମିଲି ପୁରା ଧୈର୍ଯ୍ୟହରା ହେଇଯାଉଛନ୍ତି। ଏମିତିକି ମାନେ କେତେକ ସ୍ତ୍ରୀ ମାନେ ଅଲଗା ବାଟ ବି ବାଛି ଦେଉଛନ୍ତି, ଯେମିତିକି ସେ ଚାଲିଗଲେ ମୁଁ ବି ଚାଲିଯିବି। ତ ଆପଣମାନଙ୍କୁ ସାହସ ଦେବା ପାଇଁ ହିଁ ମୁଁ ଏଇ ଭିଡ଼ିଓଟି କରିଛି। ଏଇ ଭିଡ଼ିଓରେ ମୁଁ ଯେମିତି ଦୁଇଟା ଛୁଆକୁ ଧରିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସେମିତି ହିଁ ଆପଣମାନେ ବି ସଂସାରରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣମାନଙ୍କ ପୁଅ ବା ସ୍ୱାମୀ ଦେଶ ପାଇଁ ଶହୀଦ ହେଇଛନ୍ତି, ସେ ହେଉଛନ୍ତି ଆମର ଗର୍ବ ଓ ଗୌରବ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଆଗକୁ ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବାର ଅଛି, ତ ନିହାତି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଖାସ୍ କରି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି କ୍ଲୋଜ୍ ହେଲା। ରହୁଛୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।